ନା ଗେଲି?
Happy
birthday to you. ବଢ଼ିଆ ହେଇଛି ନା?
Yummy.
Yummy, ଭଲ ଲାଗୁଛି ମା। ଆଜି ତୁମର ବାର୍ଥଡେ କି?
ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ମୁଁ ଯେମିତି କରୁଛି, ଆପଣମାନେ ବି ସେମିତି ସ୍ମାଇଲ୍ କରନ୍ତୁ ଆଉ ପୁରା ଦିନଟା ପୁରା ଭଲରେ କଟିଯିବ ବୋଲି ମୁଁ ଭାବେ। ସେଇଥିପାଇଁ ସବୁବେଳେ ସ୍ମାଇଲ୍ କରନ୍ତୁ। ଆଉ ଦୁଃଖ କଷ୍ଟ ତ ସବୁବେଳେ ଆସିବ ହିଁ ଆସିବ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ଲାଗି ରହିଥାଏ। ତ ତାମାନେ ଘରେ କେକ୍ ବନେଇଥିଲି ନା, ସେଇଥିପାଇଁ ଏମିତି ତ ସବୁବେଳେ କେକ୍ ଟିକେ କରିଦେଲେ ପିଲାମାନେ ଖୁସି ହେଇଯାଆନ୍ତି। ଆଉ ତାପରେ କେକ୍ ବନେଇଥିଲି, ଝିଅ ତାର କାଟିକି ଦିଅ ବୋଲି କହିଲା ନା, ସେଇଥିପାଇଁ ଟିକେ ହ୍ୟାପି ବାର୍ଥଡେ ଟୁ you ନାଗିଲି। ହଁ, ଖା ତୁ ଖା କହୁଥିଲି, ବଟ୍ କାହାରି ଜନ୍ମଦିନ ନୁହେଁ, ଏମିତି କାଟୁଥିଲି ତ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା? ଯଦି ଦେଖୁଥିବେ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବି କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ତାପରେ ଏବେ ଯାଉଛି, ଏବେ ଗାଧେଇକି ମୁଁ ସବୁ କାମ ସାରିଲିନି, ପୂଜାପୂଜି ସାରିଲିନି। ଆଉ ଝିଅ ବି ଏବେ ଉଠିକି ତାର ବ୍ରସ୍ କରିକି କେକ୍ ଖାଉଥିଲା, ଆପଣମାନେ ଦେଖିଲେ। ଆଉ ମୁଁ ଯାଉଛି ଏବେ ତାକୁ ଟିକେ ଗାଧେଇ ଦେବି, ଗାଧେଇକି ତାକୁ ସ୍କୁଲ ପଠାଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି କି ତ ମାର୍ଗଶିର ମାସ ଗୁରୁବାର ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଯେ ପିଇସା ଡେଥ୍ କରିଛନ୍ତି ବୋଲି। ସେଇ ପିଇସାଙ୍କ ପୁଅ ଭାଇ ଆସିଛନ୍ତି, ତ ଆପଣମାନେ ତାଙ୍କୁ ଟିକେ ଦେଖିଦିଅନ୍ତୁ। ଆଉ ଇଏ ହେଉଛନ୍ତି ମୋ ପିଇସା ପୁଅ ଭାଇ। ଭାଇ, ନମସ୍କାର କରିଦିଅ ଟିକେ।
ନମସ୍କାର।
ତ କୁଆଡ଼େ ଆସିଥିଲ କୁହ?
ମୁଁ ମାମୁଁଙ୍କ ଘରକୁ ଆସିଥିଲି। ଆଉ ମାମୁଁ ଆମର ସେ ବାପି ଭାଇ ମୋତେ ମୁଖାନି ଅଗ୍ନି ଦେଇଥିବାରୁ ସେ ମୋତେ ଡାକି ଆଣିଥିଲେ ଏବଂ ଡ୍ରେସ୍ ଆଉ ଅନ୍ୟାନ୍ୟ ଦେଇକି ମୋତେ ଚର୍ଚ୍ଚା ସବୁ କରିଛନ୍ତି ଏବଂ ମୋ ଭଉଣୀ ଘରକୁ ଏବେ ଟିକେ ବୁଲାବୁଲି କରିବା ପାଇଁ ଆସିଛି ଆଉ।
ଇଣ୍ଟରଭ୍ୟୁ ଦଉଛ ତ ଫ୍ରେଣ୍ଡସ୍, ଆଉ ଭାଇ ବି ବହୁତ ମଜାକ କରନ୍ତି, ବଟ୍ କ୍ୟାମେରା ସାମ୍ନାରେ ଟିକେ ନର୍ଭସ୍ ହେଇଯାଉଛନ୍ତି, କାହିଁକି ନା ମୁଁ ତ ଡେଲି ବ୍ଲଗ୍ କରୁଛି ନା, ସେଥିପାଇଁ କ୍ୟାମେରା ଫ୍ରେଣ୍ଡଲି ହେଇଯାଇଛି ବନାନ୍ତି। ଆଉ ଭାଇ ଆସିଥିଲେ ମାମୁଁଙ୍କ ଘରକୁ, ମାନେ ମୋ ବାପାଙ୍କ ଘରକୁ। ଆଉ ବାବା ଘରକୁ ଆସିଥିଲେ। ତାପରେ ମୁଁ ସୁଧ ଘରରେ ଯାଇନଥିଲି ନା।
ହଁ।
ଆପଣମାନେ ସମସ୍ତେ ତ ଜାଣିଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ କି ଆମର ବର୍ଷିକା ହେଇନି, କାହିଁକିନା ମୋ ଶାଶୁ ମା ଡେଥ୍ କରିଛନ୍ତି ଆଉ ସେଇଥିପାଇଁ ଯାଇନି। ଆଉ ସେଇଥିପାଇଁ ଭାଇ ଆସିକି ଟିକେ ପଚାରୁଥିଲେ କ'ଣ ପାଇଁ ଯାଇନୁ, କ'ଣ ଜାଣିଛନ୍ତି, ବଟ୍ ହେଲେ ବି ଆସିଥିଲେ ବୁଲିବା ପାଇଁ। ଭାଇ, ମୋ ଭିଡ଼ିଓ ଦେଖ ନା ନାଇଁ କୁହ?
ହଁ, ମୁଁ ସବୁବେଳେ ଦେଖୁଛି ଆଉ ଭଉଣୀର ଭିଡ଼ିଓ ସବୁ।
ଭଉଣୀର ଭିଡ଼ିଓ ସବୁ ଦେଖୁଛି ଆଉ ଲାଇକ୍ କମେଣ୍ଟ କରୁଛନ୍ତି ନା?
ହଁ।
କରୁଛନ୍ତି?
ହଁ, କରୁଛି।
ନା ମିଛ କହୁଛ?
ନା, ସତ କହୁଛି।
ସତ କହୁଛନ୍ତି, ସତ କହୁଛନ୍ତି। ଆଉ ଯାଉଛି ମୁଁ ତ ସକାଳେ ଦେଖେଇଥିଲି ଆପଣମାନଙ୍କୁ ମୁଁ ଗୋଟେ କେକ୍ ବନେଇଥିଲି ବୋଲି, ତ ପିଲାମାନେ ବି ଖାଇସାରିଛନ୍ତି। ମୁଁ ଗୋଟେ ଘରେ କେକ୍ ବନେଇଥିଲି, ଆଣୁଛି ରୁହ।
ମୋତେ ତାହେଲେ ଖାଇତେ।
କାହିଁ କିଛି ତ ଖାଇ କିଛି ଖାଇନାହାନ୍ତି, ବଟ୍ କେକ୍ଟା ଖାଅ। କେକ୍ଟା ଭଲ ଲାଗୁଛି?
ହୁଁ।
ମୁଁ ନିଜେ କରିଛି।
ବଢ଼ିଆ ଲାଗୁଛି।
ସତ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଏବେ ଆମେ ଯାଇଥିଲୁ ଗୋଟେ ରିସେପସନ୍ ପାର୍ଟି, କାହିଁକି ନା ଦିନବେଳା ଗୋଟେ ରିସେପସନ୍ ଥିଲା ନା, ସେଇଥିପାଇଁ ଗଲାବେଳେ ଆଉ ଭିଡ଼ିଓ ବନେଇନି, ଜଲ୍ଦି ଜଲ୍ଦିରେ ପଳେଇ ଯାଇଥିଲୁ। ଆଉ ଏବେ ରିଟର୍ଣ୍ଣ କରିକି ଘରକୁ ପଳେଇ ଆସିଲିଣି। ଆଉ ଏବେ ଇଭିନିଂ ବି ହେଇ ଆସିଲାନି, ମୁଁ ସନ୍ଧ୍ୟା ଦେବି। ଆଉ ଆସିକି ଜଷ୍ଟ ଲୁଗା ଚେଞ୍ଜ କରୁଥିଲି, ଭାବିଲି କି ଭିଡ଼ିଓଟା ଏଣ୍ଡ କରିଦିଏ। ଆଉ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।